Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଉତ୍ଥପମର ରେସିପି, ପିଆଜ ପିଠା। ଦେଖନ୍ତୁ, ପିଆଜ ପିଠାର ରେସିପି ଖାଇବାକୁ ତ ବହୁତ ଭଲ ଲାଗେ। ପିଆଜ ପିଠା ପାଇଁ ମୁଁ ଏଠି ଏତିକି ବିରି ଚାଉଳର ବ୍ୟାଟର ନେଇଯାଇଛି। ଦେଖନ୍ତୁ, ଏତିକି ଚୁନା ଚୁନା କରିକି ପିଆଜ ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ନେଇଯାଇଛି ପିଆଜ ପିଠା ପାଇଁ। ଏବେ ଚାଲନ୍ତୁ ଆଧିରେ ଏବେ ସବୁ ମିକ୍ସ କରିଦେବା। ଏଥିରେ ଏବେ ଆମେ ସବୁ ତକ କଟା ହେଇଥିବା ପିଆଜକୁ ପକାଇ ନେବା। ମୁଁ ଏମିତି ଚୁନ ଚୁନ କରିକି ପିଆଜ ପକେଇଛି ନା, ମୋ ଷ୍ଟାଇଲରେ ମୁଁ ପିଆଜ ପିଠାଟା କରୁଛି। ପୁରା ଚୁନ ଚୁନ କରି ପିଆଜ ପକେଇ ଦେଇଛି, କାଟିଛି। ତାପରେ ଏଇଠି କଞ୍ଚା ଲଙ୍କା ପକେଇନେଲି, କିଛି ଧନିଆ ପତ୍ର। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଥିରେ ଲୁଣ ଟିକେ ପକେଇଥିଲି, ପାଇଁ ଏବେ ଅଳ୍ପ ଲୁଣ ପକେଇଲି। ଯାହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ମାନେ ମୋ ଷ୍ଟାଇଲର ପିଆଜ ପିଠା। ଟିକେ ଏମିତି ସବୁ ପକେଇଦେଲେ ବଢ଼ିଆ ଫ୍ଲେଭର୍ ଆସିବ, ପିଆଜ ପିଠାଟା ବି ବହୁତ ବଢ଼ିଆ ଲାଗିବ। ଯେଉଁମାନେ ବିରି ଚାଉଳର ବ୍ୟାଟରଟା କରି ଜାଣିନାହାନ୍ତି, ସେମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ ମୋ କମେଣ୍ଟ ବକ୍ସରେ, ମୁଁ ବତେଇଦେବି କେମିତି ବିରି ଚାଉଳ ବ୍ୟାଟର ହୁଏ। ଦେଖନ୍ତୁ, ମୋର ଭଲ ଭାବେ ମିକ୍ସ ହେଇଗଲା। ଚାଲନ୍ତୁ, ଏବେ ଆମେ ତାୱା ବସେଇକିନା ପିଠା କରିବା ଗ୍ୟାସ୍। ଦେଖନ୍ତୁ, ଗ୍ୟାସ୍ ଏବେ ତାୱା ବସେଇ ନେଇଛି। ସେଥିରେ ଏବେ ହାଲକା ଟିକେ ତେଲ ପକେଇ ଦେଇଛି, ଦେଇଛି। ମୋର ଗରମ ହେଇଗଲାଣି। ଏଇଠି ଆମେ ତେଲ ଦେଇଦେବା। ସୋରିଷ ତେଲ, ରିଫାଇନ୍ ତେଲ, ଆପଣ ଯାହା ବି ଦେଇପାରିବେ। କିନ୍ତୁ ଟିକେ ତଳପଟ ହେଇ ଆସିଲାଣି, ପିଠାଟା ଆମେ ଓଲଟେଇ ଦେବା। ବହୁତ ସୁନ୍ଦର ଭାବରେ ମୋର ଓଲଟି ଯାଇଛି। ଏବେ ଆକୁ ଏମିତି ଗୋଟେ ମିନିଟ୍ ଛାଡ଼ିଦେବା। ଏବେ ଆକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏପଟ ପାଖ ବି ହେଇଗଲା। ଏହିପରି ଭାବରେ ଆମେ ବାକି ତକ ପିଠା ଗୁଡ଼ିକ ସବୁ ବି କରିନେବା। ଏହିପରି ଭାବରେ ବାକି ତକ ପିଠା ଗୁଡ଼ିକ ସବୁ କରିନେବା। ପିଆଜ ପିଠା ଟିକେ ଭଲକି ତେଲ ପକେଇକି କଲେ ପିଆଜ ପିଠାଟା ଭଲ ଲାଗେ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଏବେ ଆମେ ଆକୁ ଓଲଟେଇ ଦେବା। ଏହିପରି ଭାବରେ ପିଆଜ ପିଠା ଗୁଡ଼ିକ ବାକି ତକ ପିଆଜ ପିଠା କରିନେବା। ଆଉ ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ଏପରି ଭାବେ ପିଆଜ ପିଠା ନିଶ୍ଚିତ ଭାବରେ ବନେଇକିନା ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ମୁଁ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ରେସିପିଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏପରି ଭାବେ ପିଠା ନିଶ୍ଚିତ ଭାବରେ ବନେଇକିନା ଖାଆନ୍ତୁ।
ତମେମାନେ ଆମକୁ କିଛି ମିଛ କହୁଛ, ସତ କଥା କଣ ଅଛି କୁହ।
ଭାବରେ ସବୁ ପିଠା ଗୁଡ଼ିକ କରିନେବା। ଦେଖନ୍ତୁ, ମୋର କେତେ ସୁନ୍ଦର ପିଆଜ ପିଠା ହେଇଛି। ଏହିପରି ଭାବରେ ନିଶ୍ଚିତ ପିଆଜ ପିଠା ବନେଇକିନା ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପିଆଜ ପିଠା ଏମିତି କରିକିନା ଖାଆନ୍ତୁ ଯେଉଁମାନେ ଜାଣିନାହାନ୍ତି, ଦେଖିବେ ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଲେ ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ରହିଲି, ଜୟ ଜଗନ୍ନାଥ।